ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚଟି କାମ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଦିନ କେଉଁ ସବୁ କାମ କରିବା ଅଶୁଭ ହୋଇଥାଏ। ତେବେ ସେହି ସବୁ କାମଗୁଡ଼ିକ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆସନ୍ତା 14 ତାରିଖ ଗୁରୁବାର ଦିନ ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନଠାରୁ ହିନ୍ଦୁ ଧର୍ମ ଏବଂ ଓଡ଼ିଆ ସଂସ୍କୃତିରେ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନ ଭଗବାନ ହନୁମାନଙ୍କର ଜନ୍ମ ହୋଇଥିବାରୁ ଏହି ଦିନକୁ ହନୁମାନଙ୍କ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିଥାନ୍ତି ଏବଂ ସୂର୍ଯ୍ୟ ପୃଥିବୀର ନିକଟତର ହେବା କାରଣରୁ ଜଳସ୍ତର ତଳକୁ କମିଯାଇଥାଏ ଏବଂ ତାପମାତ୍ରା ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଏହି ଦିନ ତୁଳସୀ ଚଉରା ମୂଳରେ ବସନ୍ତରା ଘଡ଼ି ଦ୍ୱାରା ମାତା ବୃନ୍ଦାବତୀଙ୍କୁ ଜଳଦାନ କରାଯାଇଥାଏ ଏବଂ ବେଲ ଓ ବିଭିନ୍ନ ଫଳମୂଳର ପଣା ଭୋଗ ଲଗାଯାଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ଜଣାତରେ ହେଉ ବା ଅଜଣାତରେ ହେଉ, ଯଦି ଏହି ଦିନ କିଛି ଭୁଲ ହୋଇଯାଏ, ତେବେ ଏହା ଆମ ଜୀବନ ଉପରେ ବହୁତ ପ୍ରକାରର ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମକୁ ଆର୍ଥିକ ଓ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ସେହି ସବୁ ଅଶୁଭ କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିନେବା। ନମ୍ବର 1, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବା ଦ୍ୱାରା ଘରେ ଧନର ଅଭାବ ଲାଗି ରହିବା ସହିତ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ବି ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବା ଉଚିତ ନୁହେଁ। ବିଶେଷ କରି ଗୋରୁ ଗାଈମାନଙ୍କୁ ଭୁଲରେ ବି ଆଘାତ କରନ୍ତୁ ନାହିଁ ଏବଂ ଗୋଇଠା ମଧ୍ୟ ମାରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ଏବଂ ଏହି ଦିନ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ନମ୍ବର 2, ପବିତ୍ର ପଣା ସଂକ୍ରାନ୍ତି ଦିନ କୌଣସି ବ୍ୟକ୍ତି ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହାର ଫଳ ସମ୍ପୂର୍ଣ୍ଣ ପରିବାରକୁ ଭୋଗ କରିବା ପାଇଁ ମଧ୍ୟ ପଡ଼ିଥାଏ। ତେଣୁ ସକାଳୁ ଉଠି ସ୍ନାନ କରିବା ପରେ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଆପଣଙ୍କର ଦିନଟି ଶୁଭଙ୍କର ହେବ। ନମ୍ବର 3, ଘରକୁ ଆସିଥିବା ଅତିଥିଙ୍କର ଅପମାନ କରନ୍ତୁ ନାହିଁ। ଅତିଥି ଭଗବାନଙ୍କର ତୁଲ୍ୟ ହୋଇଥାନ୍ତି। ତେଣୁ ଘରକୁ ଆସିଥିବା ଅତିଥିଙ୍କର କେବେ ହେଲେ ଅପମାନ କରନ୍ତୁ ନାହିଁ, ଯାହାଦ୍ୱାରା ଗୃହରେ ଅମଙ୍ଗଳ ହୋଇଥାଏ। ଯଦି କେହି ଅସହାୟ ଲୋକ ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 4, ବିଶ୍ୱାସଘାତକ କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ଆମେ ଯେବେ ବି କୌଣସି ବ୍ୟକ୍ତିଙ୍କୁ ଧୋକା ଦେଇଥାଉ, ତେବେ ତାହାର ବିଶ୍ୱାସ ଆମ ଉପରୁ ଉଠିଯାଇଥାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଧୋକା ଦେବା ସବୁଠାରୁ ହୀନ କାମ ବୋଲି କୁହାଯାଇଛି। ଏହାର ପ୍ରଭାବ ମଣିଷର ଜୀବନ ଉପରେ ପଡ଼ିଥାଏ। ତେଣୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ଦିନ ଏହିଭଳି ଭୁଲଠାରୁ ଦୂରରେ ରୁହନ୍ତୁ। ନମ୍ବର 5, ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଝାଡ଼ୁ ଏକ ବ୍ୟବହାରୀ ଜିନିଷ ଅଟେ, ଯାହାକି ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏଥିସହିତ ବିପଦ ମଧ୍ୟ ମାଡ଼ି ଆସିଥାଏ। ତେଣୁ ଝାଡ଼ୁକୁ ଆପଣଙ୍କ ଘରର ଏମିତି ସ୍ଥାନରେ ରଖିବା ଉଚିତ, ଯେମିତିକି ଏହା ଉପରେ କାହାର ନଜର ପଡ଼ୁନଥିବ, କାରଣ ଝାଡ଼ୁ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଦିନ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ। ଦେଖିବେ, ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।